ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ପ୍ରିୟ ବନ୍ଧୁଗଣ, ଏହା ମୋର ବ୍ଲଗ୍ସ ନୁହେଁ କି ମୋର ପର୍ସନାଲ ଷ୍ଟୋରି ନୁହେଁ। ଏହା ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ମହାନ ଦାସଙ୍କ ବିଷୟରେ ଆପଣମାନଙ୍କ ସମ୍ମୁଖରେ ସେୟାର କରିବା ପାଇଁ ଚାହେଁ। ଆମ୍ଭେମାନେ ଜାଣୁ, ଆମମାନଙ୍କର ପ୍ରଭୁଙ୍କର ଦାସ ପ୍ରଭୁଙ୍କ କୂଳକୁ ଚାଲି ଯାଇଅଛନ୍ତି। ସେ ଜଗତରେ ଥିଲାବେଳେ ସେ କ'ଣ କ'ଣ କାମ କରି ଯାଇଛନ୍ତି। କହିବାର ଉଦ୍ଦେଶ୍ୟ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ଏତେ ସହଜ ନୁହେଁ। ସେଇ ଭିତରେ କେତେ ତାଡ଼ନା, କେତେ କଷ୍ଟ, କେତେ ଦୁଃଖ, କେତେ ସମସ୍ୟା ଅଛି। ସେ ସମସ୍ୟାର ସମସ୍ତ ବିଷୟକୁ ସେ ସାମ୍ନା କରି ଆଜି ଆଉ ଅଗ୍ରସର ହେଇଛନ୍ତି। କିନ୍ତୁ ଆଜି ସେ ଆମମାନଙ୍କ ସମ୍ମୁଖରେ ନାହାନ୍ତି। ମୁଁ ଆପଣମାନଙ୍କ ସମ୍ମୁଖରେ ଭିଡ଼ିଓ ଦେଖାଇବା ପାଇଁ ଚାହେଁ, ସେ ଜଗତରେ ଥିଲାବେଳେ କ'ଣ ସବୁ କରିକି
रायपुर रेलवे स्टेशन के बाहर स्ट्रीट लाइट के नीचे पड़े इस बुजुर्ग को कुष्ठ रोग ने पूरी तरह से जकड़ लिया है। जहां ये बैठे थे, उससे कुछ ही दूर पर विश्व कुष्ठ
କେବଳ ବାକ୍ୟ ପ୍ରଚାର କରୁଥିଲେ ତା ନୁହେଁ, ଲୋକମାନଙ୍କୁ ମଧ୍ୟ ଅସୁବିଧା ସମୟରେ ସାହାଯ୍ୟ କରୁ, ଯାହାକି ଲୋକ ଅସୁବିଧା ଥିଲେ ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରାଇବା, ଲୋକ ଅସୁବିଧା ଥିଲେ ତାକୁ ଆଉ ଦାନ ଦେବା, ଏହିପରି ମଧ୍ୟ ମହାନ ମହାନ କାମ ମଧ୍ୟ ସେ କରିଛନ୍ତି।
कुष्ठ रोग का उपचार संभव है, लेकिन आम लोगों में फैले भ्रम का इलाज केवल जागरूकता ला पाएगा। जागरूकता के अभाव में ही कुष्ठ के मरीजों को
ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଏ ମହାନ ବ୍ୟକ୍ତି ଜଗତରେ ଥିଲାବେଳକୁ ସେ ଲୋକମାନଙ୍କୁ କିପରି ସାହାଯ୍ୟ କରୁଥିଲେ, କିପରି ଲୋକମାନଙ୍କ ଜୀବନକୁ ସେ ସୁରକ୍ଷା କରୁଥିଲେ, ବାକ୍ୟ ସହିତ କର୍ମ।
अस्पताल पहुंचाया।
एक कुष्ठ पीड़ित व्यक्ति एक मतलब एक दयनीय अवस्था में पड़ा हुआ था। जो संज्ञान लिए एक एएसआई साहब जो ट्रैफिक के हैं, उन्होंने उनको पहले से कुछ दिन से देखे, उनके मन में कुछ हुआ, स्थिति में था और मक्खी उनके शरीर में बैठे हुए थे। हम लोग आए, उनकी स्थिति को देखे और तुरंत 108 में हम लोग फ़ोन किए।
ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଇ କଥାଟି ମନେ ପଡ଼େ, ଯେଉଁ କଥାଟି ପ୍ରଭୁଙ୍କର ମହାନ ଦାସ କହିଯାଇଛନ୍ତି। ସେଇ କଥାଟି ହେଉଛି, ସେ ମରଣ ପୂର୍ବରୁ ଗୋଟିଏ ବାକ୍ୟ ଆମମାନଙ୍କୁ ଦେଇଯାଇଛନ୍ତି। ସେଇ ବାକ୍ୟଟି ହେଉଛି ମୃତ୍ୟୁର ବାକ୍ୟ। ସେଇ ବାକ୍ୟ ଆମମାନଙ୍କ ସମ୍ମୁଖରେ, ଆମମାନଙ୍କ ଗହଣରେ ସିଏ ବାକ୍ୟ ଦେଇଛନ୍ତି। ଆଜି ଆମମାନେ ସେଇ ବାକ୍ୟକୁ ଧ୍ୟାନ ଦେବା ନିହାତି ଆବଶ୍ୟକ, କାହିଁକି ନା ସିଏ ଜଗତରେ ଥିଲାବେଳକୁ ଯେଉଁ ଯେଉଁ ବାକ୍ୟ ଆମମାନଙ୍କ ଗହଣ ରଖିଯାଇଛନ୍ତି, ସେଇ ବାକ୍ୟକୁ ଆମମାନେ ଲାଳନ ପାଳନ କରିକି ଆଜି ତାଙ୍କର ଆତ୍ମାର ଶାନ୍ତି ନିମନ୍ତେ ଆମମାନେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ତେଣୁ ସେଇ ବାକ୍ୟଟି ଆପଣମାନଙ୍କ ସମ୍ମୁଖରେ ନିହାତି ଦେଖେଇବି।
ବାସ୍ତବରେ ମଣିଷ ଯେତେ ନିଜକୁ ସୁରକ୍ଷିତ ବୋଲି ମନେ କଲେ ମଧ୍ୟ ମୃତ୍ୟୁ କେଉଁଠାରୁ ଆସିବ, କେଉଁ କୋଣରେ ଆସିବ, କେତେବେଳେ କାହାକୁ ନେଇଯିବ, ଏଇ କଥା କେହି ଜାଣ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମମାନଙ୍କର ଜୀବନ ଅବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତାହାରି ପରି ତ ତୁମମାନଙ୍କର ଜୀବନ। ବାଷ୍ପ ଆପଣ ଦେଖିଥିବେ, ରୋଷେଇ କଲାବେଳେ ବାମ୍ଫ ଉଠେ, ବାଷ୍ପ ଉଠେ। ସେଇ ବାଷ୍ପ ଗୋଟେ କ୍ଷଣ ଆମମାନଙ୍କ ଦୃଷ୍ଟିଗୋଚର ହୁଏ ଆଉ ପର କ୍ଷଣରେ ପବନରେ ମିଳେଇଯାଏ। ମନୁଷ୍ୟର ଜୀବନ ମଧ୍ୟ ସେଇ ପ୍ରକାର। ଏବେ ଏବେ ଏତେ ଖୁସିରେ, ଆନନ୍ଦରେ, ଏତେ ଜାକ ଜମକରେ ମଣିଷ ଥାଏ, ପର ମୁହୂର୍ତ୍ତରେ ନୀରବ ହେଇଯାଏ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କ ଜୀବନ ଈଶ୍ୱରଙ୍କର ଦାନ ଅଟେ। ଯଦି ଆଜି ଆମେମାନେ ଜୀବିତ ଅଛୁ, ତାହାଙ୍କର ଅସୀମ ଦୟା କୃପା।
ବାସ୍ତବିକ ଡିଅର ମାଇ ଫ୍ରେଣ୍ଡସ୍, ଏଇ ବାକ୍ୟଟି ସତ୍ୟ ଅଟେ। ପ୍ରଭୁଙ୍କର ଦାସ ଆମମାନଙ୍କୁ ଗହଣରୁ ଚାଲି ଯାଇଛନ୍ତି ସତ, କିନ୍ତୁ ଆମମାନଙ୍କର ହୃଦୟର ତାଙ୍କର ବାକ୍ୟ, ଆମମାନଙ୍କ ମନରେ ତାଙ୍କର ବାକ୍ୟ ଏ ପର୍ଯ୍ୟନ୍ତ ଅମର ହେଇକି ଅଛି, ଏଇ ପର୍ଯ୍ୟନ୍ତ ଜୀବିତ ହେଇ ଅଛି। ସେଇ ଜୀବନ୍ତ ବାକ୍ୟ ଆମମାନଙ୍କ ହୃଦୟରେ ସଞ୍ଚିତ କରିବା ଏବଂ ତାଙ୍କ ଆତ୍ମାର ଶାନ୍ତି ନିମନ୍ତେ ଆମେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଏହି ଭିଡ଼ିଓଟି ଜରୁର ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ପ୍ରଭୁଙ୍କର ଦାସଙ୍କର ଆତ୍ମାକୁ ଶାନ୍ତି ନିମନ୍ତେ ପ୍ରାର୍ଥନା କରନ୍ତୁ। God bless you.